ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି selected paper 1 and paper 2 pedagogy based Odia question, ଯାହାକି ଆପଣମାନଙ୍କୁ ଆପଣମାନଙ୍କର OTET, JT, OSSTET, CST ଯେକୌଣସି ବି ଶୈକ୍ଷିକ ଏକ୍ଜାମ୍ରେ ଏହା ଆପଣଙ୍କୁ ନିଶ୍ଚିତ ରୂପେ ସହାୟକ ହେବ। ତ ଭିଡ଼ିଓଟିକୁ ପ୍ରଥମରୁ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ତ ସମୟ ନଷ୍ଟ ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ତ ପ୍ରଶ୍ନ ନମ୍ବର 1ରେ ଅଛି, ଭାଷାର କେତୋଟି ଦକ୍ଷତା ଅଛି? ଅପସନ୍ ଏ 8, ଅପସନ୍ ବି 9, ଅପସନ୍ ସି 4 କି ଅପସନ୍ ଡି 7ଟି। Your time starts now. ତ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି 9ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2ରେ ଅଛି, କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? ଅପସନ୍ ଏ ଅକ୍ଷରରେ, ଅପସନ୍ ବି ଶବ୍ଦରେ, ଅପସନ୍ ସି ଭାଷାରେ, ଅପସନ୍ ଡି ଧ୍ୱନିରେ। Your time starts now. ତ ପ୍ରଶ୍ନ ନମ୍ବର 2ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ଧ୍ୱନିରେ। ଧ୍ୱନି ଦ୍ୱାରା ଜଣେ ଅନ୍ୟ ଜଣକୁ ନିଜର ଭାବକୁ ପ୍ରକାଶ କରିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 3ରେ ଅଛି, ସାଧାରଣତଃ ଭାଷାର କେତୋଟି ରୂପ ଅଛି? Option A 1, option B 3, option C 2, option D 4। Your time starts now. ତ ପ୍ରଶ୍ନ ନମ୍ବର 3ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି 2। ସାଧାରଣତଃ ଭାଷାର ଦୁଇଟି ରୂପ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? ଅପସନ୍ ଏ ଭାଷାକୁ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ। ଅପସନ୍ ବି ଭାଷା ସ୍ୱାଭାବିକ ଭାବେ ନ ଶିଖାଇ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ। ଅପସନ୍ ସି ଅକ୍ଷର ଗୁଡ଼ିକୁ ପ୍ରଥମରୁ ଲେଖି ଶିଖାଇବେ। ଅପସନ୍ ଡି ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ। Your time starts now. ତ ପ୍ରଶ୍ନ ନମ୍ବର 4ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ। ଭାଷାକୁ ଆମେ କୌଣସି ଗୋଟିଏ ବ୍ୟକ୍ତିକୁ କେବଳ ଶିଖାଇ ପାରିବା ନାହିଁ, ଭାଷାକୁ ସାମଗ୍ରିକ ଭାବରେ ଶିଖାଯାଇଥାଏ, ଯାହାଫଳରେ କି ତାହା ଅଧିକ ମୂଲ୍ୟବୋଧ ସେଥିରୁ ବାହାରିଥାଏ ଏବଂ ପିଲାମାନେ ତାକୁ ଭଲ ଭାବରେ ଶିଖିପାରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5ରେ ଅଛି, କେଉଁଟି NCA 5 କହିଛି? ଅପସନ୍ ଏ ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ନେଇ କରାଯିବ। ଅପସନ୍ ବି ଭାଷା ଶିକ୍ଷା ବେଳେ ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇବେ। ଅପସନ୍ ସି ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। କି ଅପସନ୍ ଡି ଭାଷା ଶିକ୍ଷା ବେଳେ ଅଭିଜ୍ଞତା ଉପରେ ଶ୍ରେଣୀରେ ଗୁରୁତ୍ୱ ଦିଆଯାଏ ନାହିଁ। Your time starts now. ତ ପ୍ରଶ୍ନ ନମ୍ବର 5ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ନିଶ୍ଚିତ ରୂପେ ଭାଷା ଶିକ୍ଷା ଆମର ପାଠ୍ୟପୁସ୍ତକ ମଧ୍ୟରେ କେବଳ ସୀମିତ ନୁହେଁ, କାରଣ ଆମେ ଜାଣିଛେ ପିଲାଟି ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହୋଇଥାଏ ତାକୁ କୌଣସି ପାଠ୍ୟପୁସ୍ତକ ଦିଆଯାଇନଥାଏ, କିନ୍ତୁ ତଥାପି ମଧ୍ୟ ତା ନିଜ ପରିବେଶରୁ, ତା ଲୋକ, ତା ଆଖପାଖ, ତା ପଡ଼ିଶା ଘର, ତା ବାପା ମା, ଭାଇ ଭଉଣୀ, ତ ସମସ୍ତଙ୍କ ଠାରୁ କିଛି କିଛି ଭାଷା ଶିଖି ତ ସେ ତାକୁ ଆକ୍ୱାୟାର କରିନେଇଥାଏ। ତ ଭାଷା ଶିକ୍ଷା ପାଇଁ କେବଳ ପାଠ୍ୟପୁସ୍ତକ ନୁହେଁ, ତା ପାଖ ପରିବେଶ ମଧ୍ୟ ତାକୁ ଅନେକ ରୂପେ ସହାୟକ ହୋଇଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 6ରେ ଅଛି, କାହାକୁ ଆଦି ଭାଷା କୁହାଯାଏ? Option A Pali, option B Odia, option C Sanskrit କି option number D Hindi. Your time starts now. ତ ପ୍ରଶ୍ନ ନମ୍ବର 6ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ସଂସ୍କୃତ। ଆମେ ସମସ୍ତେ ଜାଣିଛେ ସଂସ୍କୃତ ହିଁ ହେଉଛି ଆମର ଆଦିଭାଷା। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ପ୍ରଶ୍ନ ନମ୍ବର 7ରେ ଅଛି, ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ବିବିଧ ଚିନ୍ତନର ଅଗ୍ରଗତି, ଅପସନ୍ ବି ଅନ୍ତର୍ଭେଦୀ ବିକାଶ, ଅପସନ୍ ସି ସାମାଜିକ ସହିଷ୍ଣୁତା, ଅପସନ୍ ଡି ଶ୍ରବଣ ଓ କଥନର ବିକାଶ। Your time starts now. ତ ପ୍ରଶ୍ନ ନମ୍ବର 7ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ଶ୍ରବଣ ଓ କଥନର ବିକାଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 8ରେ ଅଛି, ଧାରଣାର ବୋଧଗମ୍ୟତା କହିଲେ ଆପଣ କ'ଣ ବୁଝନ୍ତି? ଅପସନ୍ ଏ ଶୁଣିବା, ଅପସନ୍ ବି କହିବା, ଅପସନ୍ ସି ବୁଝିବା କି ଅପସନ୍ ଡି ଲେଖିବା। Your time starts now. ତ ପ୍ରଶ୍ନ ନମ୍ବର 8ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ବୁଝିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 9ରେ ଅଛି, କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? ଅପସନ୍ ଏ ହସ୍ତାକ୍ଷର ଲେଖିବା, ଅପସନ୍ ବି ବଡ଼ ପାଟିରେ ପାଠ ପଢ଼ିବା, ଅପସନ୍ ସି ବହି ଦେଖି ଦେଖି ଲେଖିବା କି ଅପସନ୍ ଡି ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। Your time starts now. ତ ପ୍ରଶ୍ନ ନମ୍ବର 9ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। ଆଜିର ଅନ୍ତିମ ପ୍ରଶ୍ନ, ପ୍ରଶ୍ନ ନମ୍ବର 10। ତ ପ୍ରଶ୍ନ ନମ୍ବର 10ରେ ଅଛି, ପିଲାକୁ ଭାଷା ଶିକ୍ଷଣ ପୂର୍ବରୁ ଆଗେ ଶିକ୍ଷକ ହିସାବରେ କ'ଣ କରିବା ଉଚିତ? ଅପସନ୍ ଏ କେତୋଟି ଭାଷା କହୁଛି, କେତୋଟି ଭାଷା ସେ ଜାଣିବ, କେଉଁ ମାଧ୍ୟମରେ ଭାଷା ଶିଖିଛି, କି ଅପସନ୍ ଡି ବ୍ୟାକରଣର ସମସ୍ତ ନିୟମ ନେଇ ଠିକ୍ ଭାବେ ଲେଖୁଛି କି ନାହିଁ। Your time starts now. ତ ଆଜିର ଅନ୍ତିମ ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି କେଉଁ ମାଧ୍ୟମରେ ସେ ଭାଷା ଶିଖିଛି। ତ ଭାଷା ଶିଖିବାର ମାଧ୍ୟମଟା କ'ଣ? ଏଇଟା ପିଲାକୁ ଭାଷା ଶିକ୍ଷଣ ଦେବା ପୂର୍ବରୁ ଆଗେ ମାନେ ଶିକ୍ଷକ ହିସାବରେ ଏସବୁ ଜିନିଷ ଜାଣିବା ଦରକାର ଯେ ପିଲାଟି କେଉଁ ମାଧ୍ୟମରେ ଭାଷାଟାକୁ ଶିକ୍ଷଣ କରିଛି। ତ ଏଇ ଥିଲା ଆଜିର 10ଟି selected paper 1 and paper 2 Odia pedagogy question, ଯାହାକି ନିଶ୍ଚିତ ରୂପେ ଆପଣମାନଙ୍କୁ ଆପଣଙ୍କର ଶୈକ୍ଷିକ ଏକ୍ଜାମରେ ସହାୟକ ହେବ। ଏବଂ ଭଲ ଲାଗିଥିଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କର ଗୋଟିଏ ସାଙ୍ଗ ସହିତ ଏହାକୁ ସେୟାର କରିଦିଅନ୍ତୁ। ତ ପୁଣି ଦେଖା ହେବ ପରବର୍ତ୍ତୀ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।